Everyone, I am Jay Prakash and I welcome you to the Adarsha classes. Today we are going to discuss about the NCERT class 6 history ର chapter 4, that is What Books and Burials Tell Us ର part 4 କୁ, which is Cattle, Horses and Chariots. ତ ଆଜି ଯେଉଁ ପାରାଗ୍ରାଫ ପଢ଼ିବା, ଯେଉଁ ଟପିକ୍ ପଢ଼ିବା, that is ହେଉଛି କ୍ୟାଟେଲ୍ସ, ଯେଉଁ ଗୃହପାଳିତ ପଶୁମାନଙ୍କ ବା ଗୋରୁ, ଗାଈ, ମଇଁଷି ଇତ୍ୟାଦିମାନଙ୍କ ବିଷୟରେ, ହର୍ସେସ୍ ମାନଙ୍କ ବିଷୟରେ ଏବଂ ଚାରିୟଟ୍ସ, ଯେଉଁ ରଥମାନଙ୍କ ବିଷୟରେ ଯେଉଁ ପଢ଼ିବା। ଠିକ୍ ଅଛି। ତ now start. There are many prayers in the Rig Veda for cattles, childrens and horses. ତ ଯେଉଁ ଋଗ୍ବେଦରେ ଯେତିକି ପ୍ରେୟର୍ସ ଅଛି, ରାଇଟ୍, ତ ଯେଉଁ ପ୍ରେୟର୍ସ ମାନେ ଋଗ୍ବେଦରେ ଲେଖାଯାଇଛି ବା କୁହାଯାଇଛି, ସେସବୁ ପ୍ରେୟର୍ସରେ କାହା ବିଷୟରେ କୁହାଯାଇଛି ଅଧିକାଂଶ ନା କ୍ୟାଟେଲ୍ ବିଷୟମାନଙ୍କ ବିଷୟରେ, ଯେଉଁ ଗୃହପାଳିତ ପଶୁ, ଗୋରୁ, ଗାଈ, ମଇଁଷି ଇତ୍ୟାଦିମାନଙ୍କ ବିଷୟରେ କୁହାଯାଇଛି। ତା ସହିତ ଚିଲଡ୍ରେନ୍ ମାନେ ପିଲାଙ୍କ ବିଷୟରେ, ସ୍ପେଶିଆଲି ପୁଅମାନଙ୍କ ବିଷୟରେ କୁହାଯାଇଛି ଏବଂ ହର୍ସେସ୍ ଆଉ ଘୋଡ଼ାମାନଙ୍କ ବିଷୟରେ କୁହାଯାଇଛି। ମେ ବି ସେତେବେଳେ ଏଇ ଯେଉଁ ତିନି ଜଣ ବା କ୍ୟାଟେଲ୍ ହଉ, ଚିଲଡ୍ରେନ୍ ହେଇଗଲେ, ହର୍ସେସ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥିବେ, ସେଥିପାଇଁ ୟାଙ୍କ ବିଷୟରେ ହିଁ ଋଗ୍ବେଦରେ ଅଧିକାଂଶ ସମୟରେ ଚର୍ଚ୍ଚା କରାଯାଇଛି। Horses were yoked to chariots that were used in battles which were fought to capture cattle. ତ ଯେଉଁ ଘୋଡ଼ା ଥିଲେ, ରାଇଟ୍, ଯେଉଁ ଘୋଡ଼ାମାନେ ଥିଲେ, ତାଙ୍କୁ କେଉଁଥିରେ ୟୁଜ୍ କରାଯାଉଥିଲା ନା ଚାରିୟଟ୍ସରେ, ଯେଉଁ ରଥରେ ତାଙ୍କୁ ବାନ୍ଧିକି, ୟୋକ୍ଡ ମାନେ ତାଙ୍କୁ ଜୁଆଳି ଭଳିଆ ବାନ୍ଧିକି ତାଙ୍କୁ ଟାଣିବା ପାଇଁ, ରଥକୁ ଟାଣିବା ପାଇଁ ବ୍ୟବହାର କରାଯାଉଥିଲା, ଯେଉଁଗୁଡ଼ାକି ବ୍ୟାଟେଲ୍ସରେ ୟୁଜ୍ ହେଉଥିଲା। ଠିକ୍ ଅଛି। ଯେଉଁ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କୁ ୟୁଜ୍ କରାଯାଉଥିଲା, ଯେଉଁ ରଥମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ୟୁଜ୍ କରାଯାଉଥିଲା ଘୋଡ଼ାକୁ ଆଗରେ ବାନ୍ଧିକି, ତୁମେ ଆରାମସେ ଜାଣିଛ। Which were fought to capture cattle. ଯେଉଁ ଯୁଦ୍ଧ ଗୁଡ଼ା ଲଢ଼ା ଯାଉଥିଲା ବା ଯେଉଁ ଯୁଦ୍ଧ କରାଯାଉଥିଲା କେଉଁଥିପାଇଁ ନା କ୍ୟାପଚର୍ କ୍ୟାଟେଲ୍, କ୍ୟାଟେଲ୍ ମାନଙ୍କୁ କ୍ୟାପଚର୍ କରିବା ପାଇଁ ଯୁଦ୍ଧ କରାଯାଉଥିଲା। ସେଇଭଳିଆ ପଶୁମାନଙ୍କୁ କ୍ୟାପଚର୍ କରିବା ପାଇଁ ଯୁଦ୍ଧ କରାଯାଉଥିଲା। ତା ସହିତ battle were also fought for land. ଆଉ ବି ଯେଉଁ ଯୁଦ୍ଧ ହେଉଥିଲା, ଯେଉଁ ଯୁଦ୍ଧ ଲଢ଼ା ଯାଉଥିଲା, ସେଇଟା ସବୁ କାହା ପାଇଁ? ଲ୍ୟାଣ୍ଡ ପାଇଁ। Which was important for pasture. ସେଇଭଳି କେଉଁ ଭଳିଆ ଲ୍ୟାଣ୍ଡ ନା ଯେଉଁ ଲ୍ୟାଣ୍ଡ ଗୁଡ଼ା ପାଶ୍ଚର ଥିବ, that means ଗୋଚରଣ, ମାନେ ଗୋରୁ ଗାଈ ଯେଉଁଠି ଚରି ପାରିବେ, ତ ଯେଉଁଠି ଚାରଣ ଭୂମି ଥିବ, ଠିକ୍ ଅଛି, ଘାସ ଥିବ, ସେଇଭଳିଆ ଲ୍ୟାଣ୍ଡକୁ କ୍ୟାପଚର୍ କରିବା ପାଇଁ ଏଇସବୁ ଯୁଦ୍ଧ ବି ହେଉଥିଲା। ତା ସହିତ and for growing hardy crops that ripen quickly, such as barley. ଆଉ ବି କ'ଣ ପାଇଁ ଯେଉଁ ବ୍ୟାଟେଲ୍ସ ହେଉଥିଲା, ଯୁଦ୍ଧ ଲଢ଼ୁଥିଲେ ନା ଯେଉଁ କ୍ରପ୍ସ ପାଇଁ, ଠିକ୍ ଅଛି। ହାର୍ଡି କ୍ରପ୍ସ ମାନେ ଯେଉଁ କ୍ରପ୍ସ ଗୁଡ଼ାକ ବର୍ଷ ଯାକ ମାନେ ଆପଣ କ'ଣ କହିପାରିବେ, ବହୁତ ଷ୍ଟ୍ରଙ୍ଗ କ୍ରପ୍ସ ହେଇଥିବ ଏବଂ ତା ସହିତ ବହୁତ ଜଲ୍ଦି କ'ଣ ହେଉଥିବ, ପାଚି ଯାଉଥିବ, ଲାଇକ୍ ବାର୍ଲି ଭଳିଆ। ଏଇଭଳିଆ କ୍ରପ୍ ପାଇଁ ବି ଯେଉଁ ବ୍ୟାଟେଲ୍ ସବୁ ବା ଯୁଦ୍ଧ ସବୁ କରାଯାଉଥିଲା। Some battles are fought for water. ଆଉ କିଛି ଯୁଦ୍ଧ ପାଣି ପାଇଁ ବି କରାହେଉଥିଲା, ଜଳ ପାଇଁ ବି ଲଢ଼େଇ ଲାଗୁଥିଲେ, ଯୁଦ୍ଧ କରୁଥିଲେ ଏବଂ ଆଣ୍ଡ ଟୁ କ୍ୟାପଚର୍ ପିପୁଲ୍, ଏବଂ ଲୋକମାନଙ୍କୁ କ୍ୟାପଚର୍ ବା ବନ୍ଦୀ ବନାଇବା ପାଇଁ ବି କ'ଣ କରାହେଉଥିଲା, ଲଢ଼େଇ ବା ଯୁଦ୍ଧ କରୁଥିଲେ। Some of the wealth that was obtained was kept by the leaders, some was given to the priest and the rest was distributed among the people. ତ ଯେଉଁ ଯୁଦ୍ଧରୁ ବା ଯେଉଁ ଲଢ଼େଇରୁ ଯାହା ବି ୱେଲ୍ଥ, ଧନ ଅବଟେନ୍ କରାହେଉଥିଲା, ଠିକ୍ ଅଛି, ଯାହା ବି ଯୁଦ୍ଧରୁ ଧନ ଆସୁଥିଲା, ଯେଉଁ ଧନକୁ ସେମାନେ କ'ଣ କରୁଥିଲେ ନା କିଛି ଲିଡର୍ସ ମାନଙ୍କ ଦ୍ୱାରା ବା କିଛି ଯେଉଁ ନେତାମାନଙ୍କ, ଯେଉଁମାନେ ଲିଡର ଥିଲେ, ସେମାନଙ୍କ ଦ୍ୱାରା ସେମାନଙ୍କ କିଛି ଧନ ସେଠୁ ନେଇଯାଉଥିଲେ। ତା ସହିତ ଆଉ କିଛି ଦିଆଯାଉଥିଲା କାହାକୁ? ପ୍ରିଷ୍ଟମାନଙ୍କୁ, ଯେଉଁ ପୂଜାରୀମାନଙ୍କୁ କିଛି ଧନ ଦିଆଯାଉଥିଲା ଏବଂ ବାକି ଯେଉଁ ଧନ ରହିଯାଉଥିଲା, ବାକି ଯେଉଁ ୱେଲ୍ଥ ରହିଯାଉଥିଲା, ସେଇଟା ସବୁ କ'ଣ ହେଉଥିଲା ନା ବାଣ୍ଟିଆ ଦିଆଯାଉଥିଲା କାହା ସହିତ? ଏମଙ୍ଗ ଦି ପିପୁଲ୍। ତ ଲୋକମାନଙ୍କ ମଧ୍ୟରେ ବାକି ଯେଉଁ ଧନକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା ବା ବଣ୍ଟା ଯାଉଥିଲା। ତ some wealth was used for the perform of yagnas or sacrifice in which offering were made into the fire. ତ ଆଉ କିଛି ଯେଉଁ ଧନ କ'ଣ କରାଯାଉଥିଲା ନା ଯଜ୍ଞ ପାଇଁ ବ୍ୟବହାର କରାଯାଉଥିଲା ବା ଯଜ୍ଞ ଯେଉଁ କରାଯାଉଥିଲା, ତା ପାଇଁ ଧନ ୟୁଜ୍ ହେଉଥିଲା। ତ ସେଠି ବି କିଛି ଯେଉଁ ୱେଲ୍ଥ ଖର୍ଚ୍ଚ ହେଉଥିଲା, ଲାଇକ୍ ସାକ୍ରିଫାଇସ୍ କରିବା ପାଇଁ, in which offerings were made into the fires. ଯେଉଁ ଅଗ୍ନିକୁଣ୍ଡରେ କିଛି ଯଦି ଆପଣ ଯଦି ସାକ୍ରିଫାଇସ୍ କରିବେ, ତା ପାଇଁ ବି କିଛି ଧନ ଖର୍ଚ୍ଚ ହେଉଥିଲା। ଯେଉଁ ଯଜ୍ଞ କରୁଥିଲେ, ସେଠି ଯେଉଁ କୁଣ୍ଡରେ କିଛି ଯେଉଁ ଦିଆହେଉଥିଲା, ସାକ୍ରିଫାଇସ୍ କରାହେଉଥିଲା, ତା ପାଇଁ ବି କିଛି ୱେଲ୍ଥ ଖର୍ଚ୍ଚ ହେଉଥିଲା। ତ these were meant for gods and goddess. ତ ଏଇ ଯେଉଁ ସାକ୍ରିଫାଇସ୍ ସବୁ କାହା ପାଇଁ କରାହେଉଥିଲା? ଦେବା ଦେବୀମାନଙ୍କ ପାଇଁ ସାକ୍ରିଫାଇସ୍ କରାଯାଉଥିଲା। Offering could include ghee, grain and in some cases animals. ତ ଏଇ ଯେଉଁ ସାକ୍ରିଫାଇସ୍ କରାହେଉଥିଲା, ଯେଉଁ ଫାୟାରରେ ସାକ୍ରିଫାଇସ୍ କରାହେଉଥିଲା, ସେଥିରେ କ'ଣ କ'ଣ ଇନକ୍ଲୁଡ଼ ଥିଲା? ବେଳେବେଳେ ଆପଣ ଘିଅ ଡାଳୁଥିଲେ, ଗ୍ରେନ୍ ଡାଳୁଥିଲେ ଏବଂ ସମ୍ କେସେସ୍ରେ ଆନିମଲ୍ସ ମାନେ ବି ସାକ୍ରିଫାଇସ୍ ହେଉଥିଲେ। ଠିକ୍ ଅଛି। ତ most Men took part in these wars. ଏଇ ଯେଉଁ ଯୁଦ୍ଧ ହେଉଥିଲା, ଏଇ ଯେଉଁ ଲଢ଼େଇ ହେଉଥିଲା, ଏଇ ୱାର୍ରେ କ'ଣ ହେଉଥିଲା ନା ଅଧିକାଂଶ ସମୟରେ ଯେଉଁ ପୁରୁଷ ଲୋକମାନେ ଭାଗ ନେଉଥିଲେ। ତ there was no regular army. ତ ତାଙ୍କ ପାଖରେ ପୁରା ଠିକ୍ ସେ ରେଗୁଲାର ଆର୍ମି ନାହିଁ କି ପୁରା ପ୍ରପର ଆର୍ମି ନଥିଲା। But there were assemblies where people met and discuss matters of wars and peace. ତ ତାଙ୍କ ପାଖରେ ରେଗୁଲାର ଆର୍ମି ନଥିଲା, କିନ୍ତୁ ଲୋକମାନେ କ'ଣ ହେଉଥିଲେ ନା ଆସେମ୍ବଲି ହେଉଥିଲେ, ମାନେ ସଭା କରୁଥିଲେ। ସଭାରେ କ'ଣ ଡିସ୍କସ୍ କରୁଥିଲେ ନା ଯେଉଁ ୱାର୍ ବିଷୟରେ ଡିସ୍କସ୍ କରୁଥିଲେ ଏବଂ ପିସ୍ ବିଷୟରେ, ଏଇଭଳିଆ କିଛି ବିଷୟରେ ସେମାନେ ଡିସ୍କସ୍ କରିକି ବା ଚିନ୍ତା କରିକି କ'ଣ କିଛି ଡିସିସନ୍ ନେଉଥିବେ। ତ they also choose leaders who were often brave and skillful warriors. ତ ସେଇ ଲୋକମାନେ ହିଁ କ'ଣ ଚୁଜ୍ କରୁଥିଲେ ନା ଲୋକମାନେ ହିଁ ଯେଉଁ ଲିଡର୍ସକୁ ଚୁଜ୍ କରୁଥିଲେ, ଯେଉଁ ଲିଡର୍ସ ମାନେ ବ୍ରେଭ୍ ହେଇଥିବେ, ମାନେ ସାହସୀ ଲିଡର୍ସ ହେଇଥିବେ ଏବଂ ସ୍କିଲଫୁଲ୍ ହେଇଥିବେ, ତାଙ୍କର ଭଲ ଦକ୍ଷ ଥିବ, ସେଇଭଳିଆ ସେମାନେ ଲିଡର୍ସକୁ ବାଛୁଥିଲେ। ଠିକ୍ ଅଛି। ତ hopefully it is clear to you, and with this note, this is the end of the video. Thank you so much for watching. If you any doubt, then you can write in the comment section below. Thank you so much.